ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, କାଲି ଆପଣଙ୍କୁ ମୁଁ ସଫଳ ପୋର୍ଟାଲ୍ ବାବଦରେ ସମ୍ୟକ ସୂଚନା ଦେଇଥିଲି, ଯେଉଁଟାକି କାଲି ଆପ୍ଲିକେସନ୍ଟି ପ୍ରାଇଭେଟ୍ ହେଇକି ଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ସେ ପ୍ରାଇଭେଟ୍ କରିଦିଆଯାଇଥିଲା। ଆଉ ଶୁଭାରମ୍ଭ 5ଟା 45ରେ ମୁଖ୍ୟମନ୍ତ୍ରୀ କଲେ ଏବଂ ଆଜି ଆପ୍ଲିକେସନ୍ଟୁ ଲାଇଭ୍ ହେଇଯାଇଛି। ତେଣୁ ଆଜି ଆପଣଙ୍କୁ କହିବି, ଆପଣ ସେ ଆପ୍ଲିକେସନ୍ରେ ଆପଣ କିପରି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କିପରି ଫିଲ୍ଅପ୍ କରିବେ, ଆଜି ଆପଣ ସମ୍ପୂର୍ଣ୍ଣ ଭାବେ କହିବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଦର୍ଶକମାନେ ଆମକୁ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆମେ ଯେଉଁ କୃଷିଭିତ୍ତିକ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆପଣ ସଫଳ ପୋର୍ଟାଲ୍ ମଧ୍ୟ ଆପଣ କିପରି ଫିଲ୍ଅପ୍ କରିବେ ଏବଂ ଆପଣ ବ୍ୟାଙ୍କକୁ ନ ଯାଇକି ଆପଣ ଏଇ ପୋର୍ଟାଲ୍ ମାଧ୍ୟମରେ ଋଣ ଆପ୍ଲାଏ କରିବେ ଏବଂ ଋଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ତ ଦର୍ଶକ ବନ୍ଧୁ, ଆପଣ ଯଦି ସଫଳ ପୋର୍ଟାଲ୍ ମାଧ୍ୟମରେ କୃଷି ଋଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋବାଇଲରେ ଆପଣ କରିପାରିବେ। ଆପଣ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜର୍ ଆପଣ ଯିବେ। ଦେଖନ୍ତୁ, ବ୍ରାଉଜର୍ ହେଉଛି କ୍ରୋମ୍ ବ୍ରାଉଜର୍। ଟାଇପ୍ କରିବେ safalodisha.gov.in। ତେଣୁ ଆସିଲା safalodisha.gov.in। ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲ ୱେବସାଇଟ୍, ସଫଳ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇ ଯେଉଁ ଆପଣ ପ୍ରଥମ ଇଣ୍ଟରଫେସ୍ ଆସୁଛି, ସେଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଏଇରକମ ଇଣ୍ଟରଫେସ୍ ଆସିଯିବ। Register now, login, check status, apply now। ଦେଖନ୍ତୁ, ଏଇ ସଫଳ ପୋର୍ଟାଲ୍ ମାଧ୍ୟମରେ ଆପଣ ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣ ସର୍ବପ୍ରଥମେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ପଞ୍ଜୀକରଣ କରିଥିବା ନିହାତି ଦରକାର। ଯେଉଁମାନେ ଆପଣ ପଞ୍ଜୀକରଣ କରିଥିବେ, ସେଇଟା ଆପଣ ଏଇଟା ଆପ୍ଲାଏ କରିପାରିବେ। ନହେଲେ ଆପଣ ଏଠି ବି ଆପଣ କରିପାରିବେ। ଏଇ ଯେଉଁ ରେଜିଷ୍ଟର ନାଉ, ଆପଣ ଏଠି କ୍ଲିକ୍ କରିକି ଆପଣ କୃଷକ ଓଡ଼ିଶା ପଞ୍ଜୀକରଣ ଆପଣ କରିପାରିବେ। କାରଣ ଏଇଟା ସଫଳ ପୋର୍ଟାଲ୍ ଆପଣ ଲିଙ୍କ ରହୁଛି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ। ଆପଣ ଯାହା ଡାଟା ଦେଇଥିବେ, ଆପଣ ଅଟୋମେଟିକ୍ ଏଠି ସେ ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ଏଠି ଏ ଯେଉଁ ଅଛି ଆପ୍ଲାଏ ଫର୍ ଲୋନ୍, ଏଇ ଆପ୍ଲାଏ ଲୋନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଆସିଗଲା "ହାଏ, welcome to ସଫଳ"। ଦେଖନ୍ତୁ, ସଫଳ ଏ ଯେଉଁ ଅଛି ଫାର୍ମର ଆଉ ଏଗ୍ରି ଏଣ୍ଟରପ୍ରିନିୟର। ଆପଣ ଏଣ୍ଟରପ୍ରିନିୟର କରିପାରିବେ, ଫାର୍ମର ବି ଆପଣ କରିପାରିବେ। ଦେଖନ୍ତୁ, ଫାର୍ମର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଏଠି ଏଣ୍ଟର your Aadhaar number, ଆପଣ ଆଧାର ନମ୍ବର ଆପଣ ଦେବେ। ମୁଁ ଦେଉଛି। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଛି। ତାପରେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ ଆପଣଙ୍କର ଆଧାରରେ, ସେଇଟା ଆପଣ OTP ଆସିବ। ଦେଖନ୍ତୁ, ଏଠି ଆସିଲା, ମୁଁ କପି କରିନେଲି। ତାର ଭେରିଫାଏ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆସିଗଲା। ଯାହା ଯାହା ମୋର କୃଷକ ଓଡ଼ିଶା ପୋର୍ଟାଲରେ ଯାହା ଯାହା ଡାଟା ଥିଲା, ଅଟୋମେଟିକ୍ ଏଇଠି ସେ ପଳେଇ ଆସିବ। ଏଇଠି ପଳେଇ ଆସିଲା। ଦେଖନ୍ତୁ, ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟସ୍। ଦେଖନ୍ତୁ, ମୋର ଯେଉଁଠି ଯାହା ଦେଇଥିଲି କୃଷକ ଓଡ଼ିଶା ପୋର୍ଟାଲରେ ଆସିଲା। ବାଲେଶ୍ୱର, ଆପଣଙ୍କର ବାଲେଶ୍ୱର, ଭଦ୍ରକ, DCB ଆପଣଙ୍କର ଲୋନ୍ ପ୍ରଡ଼କ୍ଟସ୍। ଆପଣ ଦୁଇଟା ଲୋନ୍ ଦେଖାଉଛି। ଆପଣଙ୍କର ଯେଉଁ ବ୍ୟାଙ୍କ ସବୁ ଅଛି, ଏଠି ସବୁ ବ୍ୟାଙ୍କ ଦେଖେଇବ। ଏ ବାଲେଶ୍ୱର, ଭଦ୍ରକ ଦୁଇଟା ଲୋନ୍ ପ୍ରଡ଼କ୍ଟସ୍ ଦେଖାଉଛି, ବନ୍ଧନ ବ୍ୟାଙ୍କ ତିନିଟା ଲୋନ୍ ପ୍ରଡ଼କ୍ଟସ୍ ଦେଖାଉଛି। ଏରକମ ଆପଣ ତା ସବୁ ଦେଖେଇବ, କେତେଟା ଲୋନ୍ ଅଛି ଆପଣ ଅଛି। ତାର ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟସ୍ ଖଇରା, ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ ଆପଣ ବ୍ୟାଙ୍କ କରିବେ। ଦେଖନ୍ତୁ, ମୋର ଯେଉଁ ଖାତା ଅଛି ଷ୍ଟେଟ୍ ବ୍ୟାଙ୍କରେ ଅଛି, ମୁଁ ଷ୍ଟେଟ୍ ବ୍ୟାଙ୍କ ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଦେଲା ପରେ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ସବମିଟ୍ କ୍ଲିକ୍ କରୁଛି। State Bank India loan products 3। ଦେଖନ୍ତୁ, agriculture loan, gold loan, agriculture gold loan AGL ଆପଣଙ୍କର ଅଛି, active based loan ATL, self help group ଅଛି। ଆପଣ କେଉଁ ଲୋନ୍ ଆପଣ ଚାହୁଁଛନ୍ତି? ତେଣୁ ଆପଣଙ୍କର ଏଗ୍ରିକଲଚର ଗୋଲ୍ଡ ଲୋନ୍ ସେଥିପାଇଁ ଆପଣ ଲୋନ୍ ନେଇପାରିବେ। ତେଣୁ ଆପଣ କେଉଁଟା ନେବା ପାଇଁ ଚାହୁଁଛନ୍ତି? ମୁଁ ଏଇ ମଝିରେ ନେବା ପାଇଁ ଚାହୁଁଛି ଆକ୍ଟିଭ। ମୁଁ ଏଇ ମଝିରେ ନେବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ଆପଣ ଡିଟେଲ୍ ଆପଣ ଦେଖିପାରିବେ। ଆପଣଙ୍କର ଡିଟେଲ୍ ଆପଣ ଦେଖିପାରିବେ, ତା'ର ସବୁ ଡିଟେଲ୍ ମଧ୍ୟ ଦେଖିବେ। ଭ୍ୟୁ, ଆପଣଙ୍କର ଭ୍ୟୁ ଡିଟେଲ୍ ଆପଣ କ୍ଲିକ୍ କରିବେ। ଲୋନ୍ ପ୍ରଡ଼କ୍ଟସ୍, ଲୋନ୍ ପ୍ରଡ଼କ୍ଟ ଆପଣଙ୍କ sector loan, agriculture allied, purpose to meet short term production investment credit needs, ଆପଣ ଏଇଟା ପଢ଼ିପାରିବେ। ଆପଣ ତଳୁ ତଳକୁ ଆଣି ଆପଣ କାହିଁ ଆପଣ ଏଲିଜିବିଲିଟି କ'ଣ? Applicant should be resident in area exceeding 25 to 30 kilometers, ଆପଣଙ୍କର 30ରୁ 35 କିଲୋମିଟର ହେଇଥିବ। However, the applicant is eligible to maximum loan amount, advance value, gold ornament। ଏଇଟା ହେଉଛି ଆପଣଙ୍କର ଗୋଲ୍ଡ ପାଇଁ ଏଇଟା ରହୁଛି। ଇଣ୍ଟରେଷ୍ଟ ଆପଣଙ୍କର ଅଛି ଏଠି 7%, 9% ଏଇଟା ଅଛି। ଏଇଟା ଗୋଲ୍ଡ ପାଇଁ। ପ୍ରୋସେସିଂ ଫି ଆପଣଙ୍କର ରହୁଛି ଅପ୍ ଟୁ 50,000 ପର୍ଯ୍ୟନ୍ତ ଏଇଟା ରହୁଛି। ରିପେମେଣ୍ଟ ଏଇଟା ଆପଣଙ୍କର 12 months from date of disbursement, ଆପଣ ବର୍ଷକରେ ଏଇଟା ସୁଝିବେ। ସେକେଣ୍ଡରେ ଆପଣ ଯେଉଁ ଆକ୍ଟିଭିଟି ବେସ୍ ଲୋନ୍, ତାପରେ ଆପଣ କ୍ଲିକ୍ କରିବେ, ଆପଣ ଏଇ ପଢ଼ିପାରିବେ। ଦେଖନ୍ତୁ, ଏଗ୍ରିକଲଚର ଏଲାଇଡ୍ ପର୍ପଜ୍ ହେଉଛି short term loan, creating assetting investment, block capital investment, ଯେଉଁଟା ମୁଁ କହିଲି ଆପଣ ନେଇକି କାମରେ କୌଣସି ଲଗେଇବେ, ଲଗେଇକି ଆପଣ ପୁଣି ସୁଝିଦେବେ। ଇଲିଜିବିଲିଟି ଆପଣଙ୍କର ଇଣ୍ଡିଭିଜୁଆଲ ଫାର୍ମର୍ସ, ଜଏଣ୍ଟ ବରୋଅର୍ସ ଆଉ FU। ଆପଣଙ୍କର ବୟସ ହେଉଛି ମିନିମମ୍ 18ରୁ ବୟସ। ଲୋନ୍ ଟର୍ମ ମ୍ୟାକ୍ସିମମ୍ 7ରୁ 10 ବର୍ଷ। ଇଣ୍ଟରେଷ୍ଟ ରେଟ୍ ହେଉଛି 9%, 13%। ରିପେମେଣ୍ଟ ଆପଣଙ୍କର on the basis of cash accruals and the various 5 to 10 years, ଆପଣ 5ରୁ 10 ବର୍ଷ ଆପଣଙ୍କର ରିପେମେଣ୍ଟ ରହୁଛି। ଯେଉଁଟାକି ଏଇଟା ହେଉଛି ଏଗ୍ରିକଲଚର ପାଇଁ, ଆପଣମାନଙ୍କ ପାଇଁ ଏ ଚାଷ ପାଇଁ ଏଇଟା ସୁବିଧା ହେବ। ତାପରେ ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍, ସେଲ୍ଫ ଆପଣଙ୍କର ମହିଳାମାନଙ୍କ ଗ୍ରୁପ୍। ତେଣୁ ମୁଁ ଏଇ ଆପ୍ଲାଏ କରୁଛି ଆକ୍ଟିଭ୍ ବେସ୍ ଲୋନ୍। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେକ୍ଟର ଆପଣ ଦେବେ, ଆପଣ କେଉଁଥିପାଇଁ ଆପଣ ନେବେ, agriculture, horticulture, animal husbandry, fishery, କେଉଁଥିପାଇଁ ଆପଣ ନେବେ? ଆପଣ କେଉଁଥିପାଇଁ ନେବେ? ଏଗ୍ରିକଲଚର ପାଇଁ ନେବେ। କେଉଁଥିପାଇଁ ଆପଣ ନେବେ? ଏଗ୍ରିକଲଚର ପାଇଁ ନେଲି। ପ୍ରୋଜେକ୍ଟ ଟାଇପ୍ କ'ଣ ପ୍ରୋଜେକ୍ଟ ପାଇଁ ନେବେ ଆପଣ, ନେଇ ପଇସା ନେଇ କ'ଣ କରିବେ? ଯେଉଁଟା ଆପଣଙ୍କର ଲେଖିବେ ଆପଣ ଯାହା ନେଇକି ଆପଣଙ୍କର ଅଛି ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଖଇରା ବ୍ରାଞ୍ଚ ବି ଏଇଠି ଆପଣ ଦେବେ। ବ୍ରାଞ୍ଚ ଆସିଲା ଖଇରା। ଲୋନ୍ ଆମାଉଣ୍ଟ କେତେ ଆପଣ ନେବେ? ଆପଣଙ୍କର ନିହାତି ମୁଁ 50,000 ନେବି। ହେଲା, ଦେଖିଲି ସେଭେଣ୍ଟ।
ଯେଉଁ ସର୍ଭର ଏରର ଦେଖାଉଛି ବର୍ତ୍ତମାନ, ଏଇ ଆପ୍ଲିକେସନରେ ବର୍ତ୍ତମାନ କାମ ଚାଲିଛି। ଯେହେତୁ କାଲି ଲାଇଭ୍ ହେଲା, ବର୍ତ୍ତମାନ ଟେକ୍ନିକାଲ କାମ ଚାଲିଛି। ତେଣୁ ଏଇଟା ଯେତେବେଳେ ଠିକ୍ଠାକ୍ ହେଇଯିବ, ମୁଁ ଆପଣଙ୍କୁ ୟା ପରେ ଆଉ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ବନେଇବି, ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ୟା ପରେ ଯେଉଁ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣ ବନେଇବି, ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।